ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଶା କରୁଛେଁ ସମସ୍ତେ ବହୁତ ଭଲ୍ସେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ରୁ ଜାନି ସାରିଥିବେ ନ ଯେ ଆମେ କେନ୍କେ ଯାଉଛୁଁ ଯେ ଆମେ ମନ୍ଦିର ଯାଉଛୁଁ, ଅମ୍ବାଭୋନା ମନ୍ଦିରକେ। ଆଉ ଏଇଟା ଆମେ ହେଲୁନ ଯେନ୍ ବରଗଡ଼ର ହସ୍ପିଟାଲ ଅଛେ ଖେଦାପାଲି, ଇତକ୍ ହେଲୁନ। ତ ଦେଖୁନ୍, ଏଇଟା ମେନ୍ ଯେନ୍ ବ୍ରାଞ୍ଚ ଅଛେ ତାର୍ ହେତ୍କି ଦୂର ତକ୍ ହେଲୁନ। ତାରପରେ ଏଇଟା ଆମେ ଯାଉଛୁ ସେ ମୋର୍ ଦେଢ଼ଶାଶ୍ ଘରେ, ମାନେ କି ସେ ଯେନ୍ ମୋର୍ ମାମୁଁ ଶ୍ୱଶୁର ଝି ଘରେ ସେମାନେ କରୁଛନ୍ ଜଲସେଇ ବେଲେ ସେମାନେ ଗଲେନ। ଆଉ ଆମେ ଏଇଟା ଆୟାନର ବାପା ସାଙ୍ଗେ ଆମେ ବାଇକ୍ରେ ଯାଉଛୁଁ। ଆଉ ଯେ ସେ କାର୍ରେ ସେମାନେ ଗଲେନ, ନାନୀ, ମାମୁଁ, ମାଇଁ ଆଉ ମା ଆଉ ଭଞ୍ଜା ଆଉ ଆମର୍ ଆୟାନ। ଆୟାନ ବି ଯାଇଛେ କାର୍ରେ ଆଉ ଆମେ ପଛେ। ଏଇଟା ଦେଖୁନ୍, ଏଇଟା ଇମ୍ପେରିଆଲ କଲେଜ। ଇନୁ ଆୟାନର ବାପା ପହେଲା ପଢ଼ଉଥିଲେ, ପିଜି ସାଇଲେ ଆଉ ଇନୁ ଏକା ପଢ଼ଉଥିଲେ ପହେଲାରୁ ବର୍ଷେ ପାଖାପାଖି, ବେଲେ ବର୍ଷେ ନା ପଢ଼େ, ବାକି କେତେ ହେନ୍ତା 6-7 ମାସ ପଢ଼େଇଛନ୍। ଆଉ ଏଇଟା ଆମେ ଦେଖୁନ୍ ଭଟଲିକେ ପହଞ୍ଚି ଗଲୁନ। ଏଇଟା ସେ ଯେନ୍ ପହେଲି ହୋଟେଲ୍ ଅଛି ହେ ପାଖାପାଖି, ଯେନ୍ମାନେ ଭଟଲିର ସେମାନେ ଜାନିଥିବେ ଆଉ ଭଟଲିର ଆଖ ପାଖର ବି ଜାନିଥିବେ। ଆଉ ଏ ଆଡ଼ୁ ଆମର୍ ଗାଁ ଆଡ଼ୁ ହେ ବେଲେ ଭଟଲିକେ ଇଆଡ଼କେ ଆଏସନ୍ ହେ ବାଟୁ କରି। ଆଉ ଦେଖୁନ୍, ଏଇଟା ତା ଛକ୍କେ ପଲେଇ ଆଇଲୁନ। ଇନୁ ଟିକେ ବାକି ଅଟକିମୁ। ଆମେ ଇନୁ ଟିକେ ଅଟକି କରି ନାସ୍ତା ନୁସ୍ତି ଟିକେ କର୍ମୁ। ଆଉ ଯେ ସକାଲୁ ଟିକେ ବାଗିର୍ ଖାଇଥିଲୁ କାଣା, ଫେର୍ ଭୋକ୍ କଲାନ ବେଲେ 9 ବାଜି ଯାଇଥିଲାନ ବେଲେ ଇନୁ ଟିକେ ଖାଇଲୁ। ଆଉ ଯେ ଇଟା ପହେଲା ATMରେ କାଢ଼ଲେ ପଇସା। ଆଉ ଇ ପାଖେ ଏକା ଦହିବରା ଥିଲା ବେଲେ ଇନୁ ଏକା ଖେଇନେସୁନ କହିଲୁ। ଆଉ ମତେ ବି ଭଲ୍ ମନ୍ ଲାଗୁଥିଲା ଟିକେ ଦହିବରା ଖାଇବାର୍ ଲାଗି, ତ ଇନୁ ଅଟକିଲୁ ଆଉ ଖାଇଲୁ। ଦେଖୁନ୍ କେନ୍ତା ଭଲ୍ସେ ବୋଲେ ଭଲ୍ ଏକା ଲାଗୁଥିଲା। ବାକି ବଡ଼ଡୋଲ୍ ଛକ୍ର ହେନିର୍ ଦହିବରାଟା ସବୁଥିରୁ ଭଲ୍ ଲାଗ୍ସି। ଇଟା ଭଲ୍ ଲାଗୁଥିଲା, ବାକି ଏଇଟା ବି ସେଇଟା ବେଶୀ ଭଲ୍ ଲାଗ୍ସି ବଡ଼ଡୋଲ୍ ଛକ୍ର, ଯେନ୍ମାନେ ଖାଇଥିବେ ଜାନିଥିବେ। ତ ଦେଖୁନ୍, ଫେର୍ ଟିକେ ମୁଇଁ ଆଗ୍କେ ପାର୍ଲର୍ରେ ଟିକେ ଅଟକି ନେଲି। ପାର୍ଲର୍ ଟିକେ ବେଲେ କେଭୁ ନାଇଁ ଯାଇଥାଇନ ବେଲେ ଥ୍ରେଡ଼ିଂ ଟିକେ କରବାର୍ ଥିଲା ବେଲେ ହେନୁ ବି ଟିକେ ଅଟକି କରି। ଦେଖୁନ୍, ଏଇଟା ସହେଲି ପାର୍ଲର୍ ଭଟଲିର ସବୁଥିରୁ ଭଲ୍ କରସନ୍। ଆଉ ତାର୍ପରେ ଇନୁ ତେଲ୍ ଟିକେ ଭର୍ଲୁ। ତାର୍ପରେ ଆମେ ଏଇଟା ଗଲୁ ଭଟଲିନୁ ଆଗ୍କେ ଗଲୁନ। ଏଇଟା ଦେଖୁନ୍, ପାଗ୍ ବି ମସ୍ତ କରିଥିଲା ଆଉ ଯେ ଖରା ବି ନାଇଁ ହଉତେ ବିଲକୁଲ ବି ଆଉ ବର୍ଷା ବି ନାଇଁ ହଉତେ, ବାକି ପାଗଟା ବଢ଼ିଆ କରିଥିଲା। ଦେଖୁନ୍, ଏଇଟା ଜଙ୍ଗଲ ଜଙ୍ଗଲ ନୁ ଯିମୁ ଆଉ ଆଗ୍କେ ଆଗ୍କେ କେନ୍ତା ରାସ୍ତା ଅଛି ଯେ ଦେଖିବେ ଆଉ ପୁରା ଜଙ୍ଗଲ ପୁରା ପାଖେ ଗଲା ଲେଖେ ଲାଗ୍ବା। ରାସ୍ତା ବି ବଢ଼ିଆ ମସ୍ତ କ୍ଲିନ୍ ହେଇଛେ, ବଢ଼ିଆ ପାଗ୍ କରିଥିଲା ଯିବାର୍କେ। ବାକି ଆୟାନ ଯାଇଥିଲା ନା ବେଲେ ଆମେ ଜଲ୍ଦି ଫଟାଫଟ ଟିକେ ଗଲୁ। ସେଇଟା ପତର ଫଡ଼ିଟେ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଯେ। ତ ଏନ୍ତା ଖାଲି ଏନ୍ତା କର୍ଭ ରାସ୍ତା ମାନେ ପ୍ରାୟ ଅଛେ ସବୁନୁ। ଏଇଟା ରେଲ୍ ପଟରିଟେ ଏନ୍ତା ଯାଇଛେ। ଇ ବାଟେ ସେନ୍ତା ମାଲଗାଡ଼ି ମାନେ ଯାଏସି, ସେ ଚୁନ୍ ପତର କାଣା କାଣା ହେ ଇ ବାଟେ ଏକା ଯାଏସି। ଆଉ ଗୁଟେ ପଡ଼ବା ଆଗ୍କେ। ଇ ବାଟେ ଏକା ସେ ବାର ବଖରା, ତାର୍ପରେ ଯେ ଆପଖୋଲ ଯାଏସନ୍, ଆପଖୋଲ କହି ନାଇଁ ପାରେ, ହଁ, ଆପଖୋଲ ବି ଯାଏସନ୍ ଇ ବାଟ। ବାର ବଖରା କେନ୍ ବାଟେ ଯାଏସନ୍ ଯେ ଆଗ୍କେ ଆପଣମାନଙ୍କୁ ଦେଖେଇନେମି। ଇ ସବୁ କର୍ଭ ରାସ୍ତା ମାନେ ଏନ୍ତା ଖାଲି କର୍ଭ କର୍ଭ, ସିଧା ବି ଅଛେ, ବାକି ମୁଇଁ କର୍ଭଟା ବି ଟିକେ କରି ପକେଇଛେଁ। ଆଉ ଦେଖୁନ୍, ସେଇଟା ପାହାଡ଼ ପୁରା ପାଖେ ପାଖେ ସବୁ ଏନ୍ତା ଦିଶି ଯାଉଛେ। ଆସ୍ଲା ବେଲେ ମୁଇଁ ଆଉ ଭିଡ଼ିଓ ବନେଇ ନାଇଁ ପାରିନ, କାଏଁ କି ଟିକେ ମା ଘରେ ଟିକେ ଲେଟ୍କେ ବାହାରିଲେ ବେଲେ ଆମେ ଆୟାନକେ ଧରିକରି ପଲେଇ ଆସ୍ଲୁ ବାଇକ୍ରେ। ଆଉ ଯେ ହେତ୍କି ବେଲେ ମୋବାଇଲ୍ ଧରିକରି ଆଉ ଭିଡ଼ିଓ କରିନା ବନେ ବୋଲିକରି ମୁଇଁ ଆଏଲା ବେଲେ ବିଲକୁଲ ବି ଭିଡ଼ିଓ ନାଇଁ ବନେଇନ। ଖାଲି ଗଲା ବେଲଟା ଆଉ ମନ୍ଦିର ହେନୁ ଭିଡ଼ିଓ ବନା ହେଇଛେ। ଆଉ କାହାର କାହାର ଘରକେ ଫେର୍ ବୁଲି ବୁଲା ଗଲୁ ଯେ ହେନିଟା ବି ନାଇଁ ବନେଇନ ବାହାର କରି କରି ମୋବାଇଲ୍କେ। ହେନ୍ତି ହଇରାଣ ହଇରାଣ ତ ନାଇଁ ଲାଗୁଥାଇ ପାଗ୍ ଲାଗି। ଦେଖୁନ୍, ଏଇଟା ପାହାଡ଼ ମାନେ ସୁନ୍ଦର ଦିଶୁଛେ। ବେଶୀ ମାନଙ୍କୁ ଏନ୍ତା ନାନୀ ଘରେ ନାଇଁ ଡାକିଥାଇ, ଖାଲି ଆମେ ଏନ୍ତା ଘରର୍ ଘରର୍ ଯାଇଥିଲୁ ଜଲସେଇ କଲେ ବେଲେ। ତାପରେ ଏଇଟା ଦେଖୁନ୍, ଫେର୍ ଗୋଟେ
ରେଲ ପଟରି ସେଆଡ଼େ ଯେନ୍ ବାହାରିଛେ ତ।
ତାରପରେ ହେ ଇଆଡ଼କେ ରାଇଟ୍ ସାଇଡ଼୍କେ ଏଇଟା ବାର ବଖରା ଯିବାର ରାସ୍ତା ହେଟା। ତ ଆମେ ସିଧା ସିଧା ଯାଉଛୁଁ ପୁରା ଜଙ୍ଗଲ। ଆମେ ଯାଇଥିଲୁ ରବିବାର ଦିନ। ରବିବାର ଦିନ ହେଲେ ବି ବହୁତ ଭିଡ଼ ଥିଲେ। ଆଉ ସୋମବାର ଦିନ ତ ଯିବାର୍ ଲାଗି ଏନ୍ତା ଲାଇନ୍ ଲମ୍ବା ଲାଗି ସେଇଟା ମାନେ କାଣା କାଣା ବାଉଁଶ ବୁଉଁସି ଗାଡ଼ୁଥିଲେ ନ। ଆଉ ସେଦିନ ତ ବହୁତ ଭିଡ଼ ହେଇଥିବେ ସୋମବାର ଦିନ ବି। ଆମେ ରବିବାର ଦିନ ଯାଇଥିଲୁ ଯେ ସେଦିନ ବି ବହୁତ ଜଣ ଜଲସେଇ କରୁଥିଲେ। ଆଉ ନାନୀ ଘରଟା ଥିଲା 2 ନମ୍ବରରେ। ଏଇଟା ଦେଖୁନ୍, ପୁରା ପାହାଡ଼ ଜଙ୍ଗଲ ପୁରା ଦେଖୁନ୍। ବେଲେ ନାନୀ ଘରର ଜଲସେଇରଟା 2 ନମ୍ବର ଥିଲା। ଆଉ ଯେ ଆଉ ଆମର୍ ଆଗଡ଼େ ଆମର୍ ପହେଲାରୁ ଜଣେ ଘରେ କରୁଥିଲେ, ତାକର୍ ପରେ ଆମେ କଲୁ। ବହୁତ ଜଲ୍ଦି ଉସୁରେଇ ନଉଥିଲେ ଆଉ ଜଲ୍ଦି ନାଇଁ ଉସରାଲେ ବି ନାଇଁ ଚଲେ, ବହୁତ ଭିଡ଼ ବି ହେନ୍ତେ ଥିଲେ।
ବେଲେ ଜଲ୍ଦି ଜଲ୍ଦି କଲେ, ଜଲ୍ଦି ସରିଗଲା, ଖାନା ପିନା କଲୁ ଆଉ ବୁଲି ବୁଲା ଗଲୁ। ଆୟାନର ବାପା ଅମାଭନାରେ ପଢ଼ୁଥିଲେ ବେଲେ ଯେନ୍ ହଷ୍ଟେଲରେ ରହୁଥିଲେ ସେ ହଷ୍ଟେଲ ଆଜ୍ଞା ତାକର୍ ଘରକେ ବି ଗଲୁ। ଆଉ ତାକର୍ ମିତ ଘର୍ ବି ହେନୁ ବେଲେ ତାକର୍ ମିତ ଘରକେ ବି ଟିକେ ଗଲୁ ବୁଲି। ଆଉ ହେନୁ ଇଏ କରି ଆମେ ପଲେଇ ଆସ୍ଲୁ। ଆଉ କାହିଁ ନାଇଁ ଯାଇନୁ ଆମେ। ହେଲେ ଆମର୍ ବହୁତ ଗୁଟେ ରିଲେଟିଭ୍ ମାନେ ବି ଅଛନ୍। ବାକି କାହା ସମକିରର୍ ଘରକେ ହେନ୍ତା ଯାଇ ନାଇଁ ହୁଏ, ପୂଜା କରି ଯାଇଥିବ ବୋଲେ। ଆଉ ରହେଲେ ଯାଇକିରି ହେସି ସମକିରର୍ ଘରକେ ଯାଇ, ବାକି ଆମେ ଆଉ ଯାଇ ନାଇଁ ପାରିନ। ତ ଦେଖୁନ୍, ଇଟା ଆମେ ଅମାଭନା ପାଖ ପାଖ ପହଞ୍ଚିଲୁ ନ, ମନ୍ଦିର ପାଖ ପାଖ। ଇଟା ପହଞ୍ଚି ଗଲୁ ମନ୍ଦିରକେ। ଏଇଟା ଗେଟ୍, ଫ୍ରଣ୍ଟ ଗେଟ୍। ଇଟା ମୁଇଁ ଟିକେ ପଛେକା ଭିଡ଼ିଓ ବନାଲି। ଢୁକଲୁ କି ଏକେ ସାର୍ ଜଲ୍ଦି ଆୟାନ କେନ୍ତା କରୁଥିବା ବୋଲି ଜଲ୍ଦି ଗଲା ପଲେଇ ଗଲୁ। ଏଇଟା ଆମେ ବାହାରିଲା ବେଲେ ପଛେକା ଟିକେ ଗେଟ୍କେ ଭିଡ଼ିଓ ବନାଲି। ତ ଏଇଟା ଦେଖୁନ୍, ଚପଲ ରଖାଲୁ, ଚପଲ ରଖଲୁ। ଆଉ ନାନୀ ଘରେ ଆଗରୁ ସବୁ ଯାଇଥିଲେ ନ, ସବୁ ବଜ କରିଥିଲେ ନ, ସିଆଡ଼େ ଥିଲେ। ତ ଦେଖୁନ୍, ବନ୍ଧ କେତେ ସୁନ୍ଦର ଗାଧି ନି ଲେଖା ଲାଗୁଥିଲା ଆଉ ଯେ ପାଗ୍ ବି ମସ୍ତ କରୁଥିଲା ବେଲେ ଗାଧି ଗୁଧା କରି ଇନୁ ଯେନ୍ ମାନେ ବି ଏନ୍ତା କରୁଛନ୍, ହଷ୍ଟେଲ ଛୁଆମାନେ ବି ଗାଧି ଆସୁଛନ୍ ଇନକେ। ଆଉ ଯେ ଯେନ୍ ମାନେ ବି ପୂଜା କରବାର୍ ଥିଲା, ସେମାନେ ବି ଏନ୍ତା ଗାଧି ଗୁଧା କରି ଏମାନେ ବି ପୂଜା କରୁଥିଲେ। ତ ମୁଇଁ ଅମାଭନା ବେଲେ ଇ ବାଟେ ଯାଇଛେଁ, ବାକି କେବେ ମନ୍ଦିରକେ ନାଇଁ ଆସିଥି, ଏତ୍କି ଦିନ ହେଲାନ ବି। ତ ଇଟା ନାନୀ ଘରରେ ସାମାନ ପତର। ଦେଖୁନ୍, କେଡ଼େ ସୁନ୍ଦର ମନ୍ଦିର ହେଇଛେ, ମତେ। ନାନୀ ଘରର୍ ଆମର୍ ଯେନ୍ ଜଲସେଇଟା ଷ୍ଟାର୍ଟ ହେଇଗଲାନ। ନାନୀ, ଦୁହି ନାନୀ, ଦେରେନ୍ ଜେଠେନ୍ ଆଉ ବି ଅଛନ୍, ସେମାନେ ଇ ଲାଇନ୍ ଲାଗିଛନ୍ ଆଉ ଇଟା କରୁଛନ୍। ଆଉ ଦାଦା ସେ ଭିତରେ ଅଛନ୍। ଆଉ ତାର୍ପରେ ନାନୀ, ତାର୍ପରେ ଇ ବଡ଼୍ ନାନୀ, ଏନ୍ତା କରି ସଭେ ଏନ୍ତା ବାଲ୍ଟିନ୍ରେ ଜଲସେଇଟା କରୁଛନ୍। ମୁଇଁ ବି ଦୁଇ ତିନ୍ ବାଲ୍ଟିନ୍ ଧରି ଧୁରା ଲାଗଲି ସିଆଡ଼େ, ଆପଣମାନେ ଆଗ୍କେ ଭିଡ଼ିଓରେ ଦେଖିବେ। ଭିଡ଼ିଓ ବନଉଛେଁ, ବାକି ଏଡ଼ିଟିଂ ଟିକେ କରି ନା ପାରବାର୍ ବେଲେ ହେଥିର୍ଲାଗି ଭିଡ଼ିଓଟା ମୁଇଁ ନାଇଁ ଛାଡ଼ି ପାରବାର୍ କାମ୍ ଲାଗି। ତ ଦେଖୁନ୍, ଏଇଟା ମାମୁଁ ଅଛନ୍ ଇନ। ସେ ଇନୁ ବଡ଼୍ ଦାଦା ପହଲା ଏନ୍ତା ବାଲ୍ଟିନ୍ନୁ ଇଟା କରୁଛନ୍, ତାର୍ପରେ ଏନ୍ତା ପାସ୍ କରିଦେଲ୍ ଯାଉଛନ୍ ଆଉ ଏନ୍ତା ଜଲସି କରୁଛନ୍। ଜଲ୍ଦି ସରିଗଲା ହେଲେ ବି। ତାର୍ପରେ ମୁଇଁ ଇଟା ଇଆଡ଼କେ ଟିକେ ପଲେଇ ଆଇଲି। ଆଉ ଫେର୍ ମୁଇଁ ତାର୍ପରେ ଟିକେ ମୁଇଁ ବି ଦୁଇ ଚାରି ବାଲ୍ଟିନ୍ ଏନ୍ତା ଦୁହାରି ଲାଗଲି, ମାନେ କି ହେନୁ ଜଲସିରେ ଦେବାର୍ ଲାଗି। ଆୟାନ ଆଉ ମା ସିଆଡ଼େ ଥିଲେ। ଏଇଟା ତାର୍ପରେ ସରିଥିଲା ନ ବେଲେ ବାଲ୍ଟିନେ ପାଏନ୍ ଧରିକରି ମୁଇଁ ଲାଷ୍ଟ ଇଟା ଥିଲି ହେନୁ। ବାକି ଭିଡ଼୍ ଲାଗି ହେନ୍ତେ ବି ପୁରା ଭରି ଯାଇଥିଲା ନ ବେଲେ ପାଏନ୍, ହେ ବାଲ୍ଟିନର୍ ପାଏନ୍ଟା ନାଇଁ ଇଟା କରିନ। ଆଉ ଦେଖୁନ୍, ଇଟା କେତେ ସୁନ୍ଦର ପୁରା, ମତେ ତ କେତେ ଭଲ୍ ଲାଗ୍ଲା, ପାଗ୍ ଲାଗି ଭଲ୍ ଲାଗ୍ଲା। ଆଉ ମନ୍ଦିର୍କେ ଯାଇଥିଲେ ବି ଯେନ୍ତା କରି ହେଲେ ଭଲ୍ ଲାଗ୍ସି ଭଗବାନଙ୍କର। ପୁରା ଜଲସି ପେକ୍ ପେକ୍ ପାଏନ୍ ହେଇଯାଇଛେ।
ଚାଲ, ଚାଲ, ଯାଇ ଦିଅ, ଏଟାକୁ ଯାଇ ଦିଅ ଟିକେ। ଖସର ଖସର, ଏଇ ଜାଗା ଖାଲି କର ଟିକେ। ଚାଲ ଚାଲ, ଯାଇ ଦିଅ। ଚାଲ ପୁତୁରା, ଚାଲ। ଫଟୋ ଘିଚୁଛେ ମୋ ପିଲା। ଚାଲ ଚାଲ ବେଟା, ଚାଲ। ଘୁଞ୍ଚ, ଆଉ ଟିକେ ଘୁଞ୍ଚ। ମୁଡ଼ିଆ ମାର ତଲେ, ତଲେ ମୁଡ଼ିଆ ମାର। କୋସଲା ଇସଲା ବିହାନରେ ଧୂପ ଫାଡ଼ି ହବ।
ମୋର୍ ଆୟାନକେ ଇଟା ଟିକେ ତଲେ ଶୁଏଇଛୁଁ ଆମେ, ଆଉ ଇଟା ନାନୀ ଧୁକୁଛନ୍। ଯେନ୍କେ ଗଲେ ମୁଇଁ ଛୋଟ୍ ଧୁକନାକେ ଧରିଥିସିନ, ନହେଲେ ଇ ଗରମରେ ନାଇଁ ରହେ। ବାକି ଇନୁ ଗରମ ନାଇଁ ଲାଗୁଥାଇ ଟିକେ, ବାକି ଏଟା ଟିକେ ବି କାନ୍ଦଲା ବେଲେ ହେଟା ଟିକେ ତାହାକେ ଗହଦି ଗଲା ବେଲେ ନାନୀ ଇଟା ଧୁକୁଛନ୍। ଦେଖୁନ୍ ପୁରା ମନ୍ଦିର।
ଚପଲ ନେଇଥିଲ?
ଆଉ ଏଇଟା ଆମେ ସବୁ ପୂଜା ପୂଜି କରିସାରିଲୁ। ଖାଲି ସିଆଡ଼େ ଟିକେ ନାନୀ ଘରେ ପୂଜା କଲେ ବେଲେ ସେନ୍କେ ଟିକେ ବାଗିର୍ ଗଲୁ। ଆଉ ତାରପରେ ଇନୁ ଖାଲି ଆମେ ବୁଲୁଥାଉନ। ଏନ୍ତା ଆୟାନକେ ଏନ୍ତା ଯେତ୍କି ବାହାର କଲେ ହେତ୍କି ତାହାକେ ଭଲ୍, ବାହାରେ ବେଶୀ ରହେସି ସେ। ଏନ୍ତା ପବନ ପବନା ଜାଗାରେ, ଏନ୍ତା ଭିତରେ ଟିକେ ନେଇ ବଲସି ସେ, ଗହଦ ଲାଗି ଗହଦିସି କେତନି ବେଲେ ତାହାକେ। ତ ଏଇଟା ଦେଖୁନ୍, ସେ ସୋମବାର ଦିନ ଲାଗି ଏନ୍ତା ପୁରା ଏଇଟା କରିଥିଲେ, ବାଉଁଶରେ ଲାଇନ୍ ଲମ୍ବାର୍ ଲାଗି ଏନ୍ତା କରିଥିଲେ ସୁବିଧା। ଭିଡ଼ ଟିକେ ଟିକେ କମି ବସିଥିଲେ ନ, ହେଲେ ବି ଥିଲେ ତେଲ୍। ତାରପରେ ଏଇଟା ବରଗଛର ବରତଲର ସବୁ ସାଇଡ଼୍ ସାଇଡ଼୍କେ ଇଟା ମାନେ ସବୁ ବସେଇଛନ୍, ବହି ବୁହା, ତାରପରେ ପୂଜା ସାମାନ କାଣା କାଣା ସବୁ ଥିଲା ଇନୁ। ଆଉ ଯେ ଆମେ ଟିକେ ପାର୍କକେ ବୁଲି ଆସୁ କହିଲୁ, ନାନୀ ଘର ସିଆଡ଼େ ଥିଲେ ତେଲ୍ ଆମେ ଏଇଟା ଭଞ୍ଜା, ମୁଇଁ, ମା ଆଉ ଆୟାନର ବାପା, ଆୟାନ, ଇଟା ମାନେ ସବୁ ସଭେ ଆସିକରି ଆମେ ପାର୍କରେ ଏଇଟା ଟିକେ ବୁଲଲୁ। ଇଟା ଇଆଡ଼େ ନୁହେଁ ବନାନ୍ ତେଲ୍ ଭଲସେ, ଆଉ ଇଆଡ଼େ ଇଟା ମାନେ ବନେଇଛନ୍, ଝୁଲା ଝୁଲି ଟିକେ ଝୁଲଲୁ ଆଉ ଆମେ ପଲେଇ ଆସ୍ଲୁ। ତାରପରେ ଦେଖୁନ୍, ଇଆଡ଼ୁ ମନ୍ଦିରଟା ବଢ଼ିଆ ଦିଶୁଛେ। ଅମାଭନାର ସବୁ ହଷ୍ଟେଲ ଛୁଆମାନେ ବି ଇନକେ ଗାଧି ଗୁଧା ଆଏସନ୍, ଆସୁଥିଲେ ହେତେବେଲେ ବି। ତ ଦେଖୁନ୍, ମା ଆଉ ଭଞ୍ଜା ଏଇଟା ଝୁଲୁଛନ୍। ଆମେ ବି ତାର୍ ଏଇଟା ଟିକେ ବାକି ଝୁଲଲୁ। ମତେ ସେ ଲେହେଟି ଇଟା ମାନେ ମୁଇଁ କେଭେ ନାଇଁ ବସେ ବେଲେ ମତେ ଡର୍ ଡୁରା ଲାଗ୍ସି ଟିକେ ଏନ୍ତାଟା ମାନେ ସବୁ ଲେହେଟି ବି କି ଜାଣା ହେଇଥାଉ, ସେ ବ୍ରେକ୍ ଡ୍ୟାନ୍ସ କାଣା କାଣା ଇଟା ମାନେ ସବୁ ମୁଇଁ କିଛି ବି ନାଇଁ ବସେ, ମତେ ଡର୍ ଲାଗ୍ସି, ମୁଡ଼୍ କିନ୍ଦ୍ରାଲା ବାଗି ଲାଗ୍ସି, ହେଥିର୍ ଲାଗି। ଆଉ ହେନ୍ତା ଆମେ ଥରେ ହଷ୍ଟେଲରେ ରହୁଥିଲୁ +2 ବେଲେ, ଆଉ ଆମର୍ ସାଙ୍ଗମାନେ ସଭେ ସେ ବସିଥିଲୁ, ସେ ଟୋରା ଟୋରା ଯେନ୍ତି ସେଟା ବସିଥିଲୁ, ଛଅ ଜଣ ବସିଥିଲୁ। ହେଥିର୍ ଭିତରୁ ତିନି ଜଣ ଭଲସେ ବସଲେ ଆଉ ତିନି ଜଣ ନାଇଁ ବସଲୁ। ଡର ସେଟା ଦୁଇ ଭାର୍ କିନ୍ଦ୍ରେଇ ନେଲା କି ଉତର ଉତର ବୋଇଲୁ, ସେ ଯିଏ ଥିଲା ସେ ତାକେ ଉତରେଇ ବୋଇଲୁ ବରକସି ବେଲେ ଫେର୍ ଉତରାଲା କିଲ୍ଲାଲୁ କି। ଆଉ ଆମେ ତିନି ଜଣ ଉତରି ପକାଲୁ ଆଉ ତିନି ଜଣ ଫେର୍ ବସଲେ। ମତେ ବହୁତ ଡର ଲାଗ୍ସି ଏନ୍ତାଟା ମାନେ। ବାକି ଇଟା ସୋଚ୍ ଥିଲା ବେଲେ ଟିକେ ବାକି ଦୌଡ଼ଲୁ। ତାରପରେ ଭିଡ଼ିଓରେ ଆଗକେ ଦେଖିବେ ଯେ ଆୟାନ କେନ୍ତା କୀର୍ତ୍ତନ ନାଚୁଛେ ଯେ। ତାରପରେ ଏଇଟା କେନ୍ ଗାଁର ତ ଆମେ ନାଇଁ ଜାନି, ବାକି କୀର୍ତ୍ତନ ପାର୍ଟିଟେ ଆସିଥିଲେ ବେଲେ ଆୟାନ ଇଟା ପଇସା ମାରୁଛେ, ଆଉ ଟିକେ ବାକି ତାହାକେ ବି ଧରିକରି ନାଚିଲେ। ଆଉ କେତେ ସେ ଖୁସ୍ ହଉଥିଲା ବେଲେ ଏନ୍ତା ନାଚୁଥିଲା ଯେ ନାଇଁ କନାକୁନି ମୁଇଁ କରବା କେଁ ବୋଲି ଭାବୁଥିଲି ଯେ ନାଇଁ କାନିନ ତ ନାଚଲା ହେନ। ଦେଖୁନ୍, ଏଇଟା କେତେ ସୁନ୍ଦର ଦେଖୁଥିଲା। ମୁଇଁ ଭାବୁଥିଲି କି ହଇରାଣ ହେବା କେଁ ବୋଲିକରି, ବିଲକୁଲ ବି ତାମାନେ ହଇରାଣ ନାଇଁ ହେଇକି ତାକେ ଯେନ୍ତା ଗରମ ହେସି ହେତ୍କି ବି ୟା ଗରମ ନାହିଁ, ବାହାରେ ପବନ ପବନା ବି ଦଉଥିଲା ଆଉ ଗଛ ଗୁଚା ଲାଗି ତାକେ ଭଲ ଲାଗୁଥିଲା। ଦେଖୁନ୍, ଏଇଟା ଧରିକରି ନାଚବେ ଇହାଦେ। ତ ଏଇଟା ଟିକେ ଆଉ ଟିକେ ପୂଜା କରବାର ଥିଲା ବେଲେ ପୂଜା କଲେ ଆଉ ଏଇଟା ଖାଇଲୁ ପିଇଲୁ। ଭୋଗ ବି ବହୁତ ଭଲ ଲାଗୁଥିଲା ଯେନ୍ ପ୍ରସାଦଟା। ତ ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମା ନା। ଭିଡ଼ିଓ ଭଲ ଲାଗଲେ please like, share and subscribe କରବାକେ ନା ଭୁଲବେ। ଦେଖା ହେମା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛେଁ, ଟାଟା।